ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ଶତାଧିକ ବର୍ଷ ଧରି ଧାନ ଚାଷ କରିଆସୁଥିବା ଚାଷୀଙ୍କ ପରିବାର ଉପରେ ଦାଦାଗିରି ଦେଖାଉଛନ୍ତି ବଳଙ୍ଗ ଆର୍ଆଇ ପ୍ରମଦ ସୋରେନ୍। ସିଙ୍ଗଲା ଥାନା ବଳଙ୍ଗ ଗ୍ରାମ ପଞ୍ଚାୟତ ବଳଙ୍ଗ ଗ୍ରାମର ହରିକୃଷ୍ଣ ସାହୁଙ୍କ ପରିବାର ଆଜକୁ ଶତାଧିକ ବର୍ଷ ଧରି ବଳଙ୍ଗ ମୌଜା ନରଳାଠାରେ 2216 ନମ୍ବର ପ୍ଲଟ୍ 3 ଏକର ଚାଷ ଜମି ଉପରେ ଧାନ ଚାଷ କରିବା ସହିତ 1945 ମସିହାରୁ 1992 ମସିହା ପର୍ଯ୍ୟନ୍ତ ଖଜଣା ମଧ୍ୟ ଦେଇ ଆସୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀ ସାହୁଙ୍କ ପରିବାର ପକ୍ଷରୁ ଜମିର ମାଲିକାନା ନିମନ୍ତେ ସିଭିଲ କୋର୍ଟରେ ଆଶ୍ରୟ ମଧ୍ୟ ନେଇଛନ୍ତି। ବର୍ତ୍ତମାନ ଦୀର୍ଘ କିଛି ବର୍ଷ ହେବ ବଳଙ୍ଗ ଆର୍ଆଇ ପ୍ରମଦ ସୋରେନ୍ ଜନୈକ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ରୁଦ୍ର ସାହାଣୀଙ୍କ ସହାୟତାରେ ଶ୍ରୀ ସାହୁଙ୍କ ପରିବାର ଉପରେ କରାଯାଇଥିବା ଚାଷୀ ଜମିକୁ ଲାଗି ଦୁଇଟି ଚିଙ୍ଗୁଡ଼ି ଘେରି କରିବା ସହ ଘେରିର ଲୁଣି ପାଣିକୁ ଫସଲ ହୋଇଥିବା ଚାଷ ଜମି ମଧ୍ୟସ୍ଥଳକୁ ଛାଡ଼ି ଦେଉଥିବାରୁ ଗଛଗୁଡ଼ିକ ମରିଯିବା ସହ ବହୁ ଫସଲ ନଷ୍ଟ ହୋଇଯାଉଛି। ଆର୍ଆଇ ଶ୍ରୀ ଷଡ଼ଙ୍ଗୀଙ୍କ ସହଯୋଗରେ ରୁଦ୍ର ସାହାଣୀ ଶ୍ରୀ ସାହୁଙ୍କ ପରିବାରକୁ ହଇରାଣ ହରକତ କରିବା ସହ ଭଡ଼ାଟିଆ ଗୁଣ୍ଡା ଲଗାଇ ମାରଧର କରି ଗଣ୍ଡଗୋଳ ମଧ୍ୟ କରୁଛନ୍ତି।
ମୋ ନାଁ ପ୍ରାଣକୃଷ୍ଣ ସାହୁ, ପିତା ଶଶିଭୂଷଣ ସାହୁ, ଆଉ ଘର ବୁଳଙ୍ଗ, ଜିଲ୍ଲା ବାଲେଶ୍ୱର, ଥାନା ସିଙ୍ଗଲା।
କେଉଁ ପଞ୍ଚାୟତ ଆପଣଙ୍କର?
ଆମ ବୁଳଙ୍ଗ ପଞ୍ଚାୟତ। ଆମ ଜମି ବାପ ଠାକୁର ବାପ ଅମଳରୁ ଜମିଦାରୀ 1945 ମସିହାରୁ ଚେକ୍ କାଟି ଆସିଛୁ। ଏଟା 1992 ପର୍ଯ୍ୟନ୍ତ ଚେକ୍ କାଟା ହେଇ ରହିଛି। ଏଟା ହେଲା 2017 ପ୍ଲଟ୍, ପୁରୁଣା ପ୍ଲଟ୍। ଆଉ ସବୁ ବର୍ତ୍ତମାନ ହେଲା ସେ ପ୍ଲଟ୍ଟା ହେଲା 2216 ପ୍ଲଟ୍।
କେଉଁ ମୌଜା? କେଉଁ ମୌଜାରେ ଜମି?
ସେଟା ହେଲା ବୁଳଙ୍ଗ ମୌଜାରେ।
କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି?
ସେଇ ଜମି ଦୀର୍ଘ ଜମି ଚାଷ କରି ଆସୁଥିବା ସ୍ଥଳେ ଏଇ ଆମ ଗାଁରେ ଥିବା ରୁଦ୍ର ସାହାଣୀ ସେ ଜମିକୁ ପ୍ଲାଣ୍ଟ କରିବା ପାଇଁ ଚେଷ୍ଟା କରୁଛି ଆର୍ I ମାଧ୍ୟମରେ। ହଁ, ଆର୍ I ମାଧ୍ୟମରେ ଚେଷ୍ଟା କରି ଆସୁଛି ଆଉ ତାକୁ 4 ଦଫା ନାହିଁ ସେଟାକୁ ଖନନ କାର୍ଯ୍ୟ କରୁଛି। ଆମେ ବାରମ୍ବାର ହେଲା।
ରୁଦ୍ର ସ୍ୱାଇଁ କିଏ?
ଏ ଗାଁର ଜଣେ ପିଲା, ସେ ହେଲା ଆମର ସେଇ ଇଏର ଆର୍ I ଅଫିସରେ ରହିଛି।
କିଏ ସେ ନିଜେ ଚାକିରି କରୁଛି?
ହଁ, ନା, ଚାକିରି କରିନାହିଁ ସେ, ମାନେ ପ୍ରାଇଭେଟ, ମାନେ ପ୍ରାଇଭେଟ କି ସେ ଯାଇକି ଜବରଦସ୍ତି ଯାଇକି ରହିଛି। ଆଉ ସେ ଆମ କାଗଜପତ୍ର ସବୁ ଉଲଟପାଲଟ କରିକି ଆଉ ତା ଗୋଟେ ଆଲିଗେସନ କାଟିକି ତାପରେ ଚାଷ କରି ମାନେ ଖନନ କାର୍ଯ୍ୟ କରୁଛି। ଆମେ ବାରମ୍ବାର ଯାଇକି ପ୍ରତିବାଦ କଲାବେଳେ ଆମ ସେ ଖୁଡ଼ି ଯାଇକି ପ୍ରତିବାଦ କରିଥିଲା। ଆମେ ସବୁ ଆମ ପରିବାର ସବୁ ଯାଇଥିଲେ। ତାପରେ ସେ ଯାଇକି ସେ ଆମ ଖୁଡ଼ିକୁ ପିଟା ମାରା କରିଛନ୍ତି, ତା ବେକ ଚିପିକି ସେନ୍ସଲେସ୍ କରିଦେଇଥିଲେ।
କିଏ ସେ ରୁଦ୍ର?
ହଁ, ରୁଦ୍ର ସାହାଣୀ, ତା ଆମର ବଡ଼ ବାପା ସେ ବଙ୍କ ସାହାଣୀ ତା।
ଏ ବାବଦରେ ଆପଣ ଜିଲ୍ଲା ପ୍ରଶାସନ କି?
ହଁ, ଦେଇଛୁ, ହଁ, ଜଣେଇଛୁ, କେସ୍ ଚାଲିଛି।
କ'ଣ କହିଲେ ସେ? ଥାନାରେ ଜଣେଇଛନ୍ତି?
ଥାନାରେ ଜଣେଇବା ପରେ ବହୁତ ତକଲିଫରେ ଆମେ ଥାନାବାଲା ଯାଇକି ସେ କେସ୍ଟା ଗ୍ରହଣ କରୁଛନ୍ତି।
କ'ଣ କହୁଛନ୍ତି ଥାନାବାଲା?
ବାରମ୍ବାର ଯିବା, 4-5 ଥର ଯିବା ପରେ ଯାଇକି ସେଟା କେସ୍ଟା ଫରୱାର୍ଡ଼ କରୁଛନ୍ତି ଆମ ଜିଲ୍ଲା ପ୍ରଶାସନ। ହଁ, ସେଇ ଆମ ଜମିକି ଲାଗି ମଧ୍ୟ ଚିଙ୍ଗୁଡ଼ି ଚାଷ ହେଇଛି 1818 ପ୍ଲଟ୍, 2218 ପ୍ଲଟ୍।
କିଏ କରୁଛି?
ସେଇ ରୁଦ୍ର ସାହାଣୀ। ଆଉ ଗୋଟେ 2219 ପ୍ଲଟ୍ ଆଉ 2220 ପ୍ଲଟ୍। ଏଟା ହଁ, ଆମ ଜମି ପାଖରେ।
ପାଖରେ?
ଆଉ ସେଟା ସରକାରୀ ଜମି, ସେସବୁ ସରକାରୀ ଲୁଣି ପାଣି ମଧ୍ୟ ଆମ ଜମିକୁ ଛାଡ଼ିଛି, ତା ଦ୍ୱାରା ଆମର ଚାଷ ଜମି କ୍ଷତି ହେଇଛି। ଆମର ଦାବି ହେଲା ଆମ ଜମି, ଆମର ଚାଷ ଜମି ନଷ୍ଟ ହେଇଛି, ତେଣୁ ଆମେ କ୍ଷତିପୂରଣ ଚାହୁଁଛେ।
ଏଥିସହିତ ଫଳନ୍ତି ଧାନ ବିଲରୁ ଧାନ ଗଛ ମଧ୍ୟ କାଟି ଦେଉଛନ୍ତି। ଆର୍ଆଇ ଶ୍ରୀ ସୋରେନଙ୍କ ସହଯୋଗରେ ସରକାରୀ ଜମିରେ ଚିଙ୍ଗୁଡ଼ି ଚାଷ କରିଥିବା ରୁଦ୍ର ସାହାଣୀ ନିଜେ ଜେସିବି ସାହାଯ୍ୟରେ ପୋଖରୀ ଖୋଳୁଥିବା ବେଳେ ଆର୍ଆଇ ଏ ବାବଦରେ କୌଣସି ପଦକ୍ଷେପ ନ ନେଇ ଶ୍ରୀ ସାହୁଙ୍କ ପରିବାର ଧାନ ଚାଷ ନିମନ୍ତେ ହଳ କରିବା ପାଇଁ ଟ୍ରାକ୍ଟର ଲଗାଇଥିବାରୁ ସେହି ଟ୍ରାକ୍ଟରକୁ ଆର୍ଆଇ ନିଜେ ଅଟକ ରଖି ତାଙ୍କଠାରୁ ବିନା ରସିଦରେ 10,000 ଟଙ୍କା ଜରିମାନା ନେଇଥିବାରୁ ଶ୍ରୀ ସାହୁଙ୍କର ପରିବାର ପକ୍ଷରୁ ସ୍ଥାନୀୟ ସିଙ୍ଗଲା ଥାନାରେ ଏତଲା ଦେବା ସହ ଜିଲ୍ଲା ପ୍ରଶାସନଠାରେ ଅଭିଯୋଗ କରିବା କଥା ଶ୍ରୀ ସାହୁଙ୍କ ପରିବାର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମୋ ନାଁ ହରିକୃଷ୍ଣ ସାହୁ, ମୋ ପିତାଙ୍କ ନାଁ ସ୍ୱର୍ଗତ ଶଶିଭୂଷଣ ସାହୁ, ଆଉ ଘର ମୋର ବୋଳଙ୍ଗ।
କେଉଁ ପଞ୍ଚାୟତ?
ସେଇଟା ବୋଳଙ୍ଗ ଗ୍ରାମ ପଞ୍ଚାୟତ। ଆମର ଆଜ୍ଞା ସେ ଜମି ଆମ ବାପା ଗୋସବାପା ଅମଳରୁ ସେମାନେ ତାକୁ ଦଖଲ କରିକି ଆସୁଛନ୍ତି, ଚାଷ କରିକି ଆସୁଛନ୍ତି।
କେଉଁ ମୌଜାରେ?
ସେଟା ବୋଳଙ୍ଗ ମୌଜାରେ। ସେଠି 3 ଏକର 22 ଡିସମିଲ ଜାଗା।
ଚାଷବାସ ହୁଏ ସେଠି?
ହଁ ଆଜ୍ଞା।
ତ ଅସୁବିଧା କ'ଣ ହେଇଛି?
ଅସୁବିଧା ସେ ସାର୍, ସେଇ ବୋଳଙ୍ଗ ସ୍ଥାନୀୟ ଆର୍ଆଇ ଆଉ ତାଙ୍କ ପାଖରେ ସେ ଜଣଙ୍କୁ ରଖିଛନ୍ତି ଗାଁ ଲୋକ ରୁଦ୍ର ସାହାଣୀ। ସେ ଦୁଇ ଜଣ ମିଶି ସେ ଜାଗାରେ ଚିଙ୍ଗୁଡ଼ି ଘେରି କରିବା ପାଇଁ ଜବରଦସ୍ତ ସେଠାରେ କରିଛନ୍ତି। ଆଉ ସେଠି ସେ ଚିଙ୍ଗୁଡ଼ି ଘେରି ପାଖରେ କରିକି ଲୁଣି ପାଣି ଆମ ଚାଷ କିଆରିକୁ ଛାଡ଼ୁଛନ୍ତି। ଚାଷ ସବୁବେଳେ ନଷ୍ଟ ହେଉଛି, ଚାଷ ଆଦୌ ହେଉନାହିଁ ଲୁଣି ପାଣିରେ। ଲୁଣି ପାଣି ପଶିଲେ ଆଜ୍ଞା ଚାଷ ଆଦୌ ହେବ ନାହିଁ, ମରିଯିବ ସବୁ। ସେମିତି ମରିଯାଉଛି, ଚାଷ ହେଉନି। ସେଥିରେ ବହୁତ କଷ୍ଟରେ ଯାହା ବି ଚାଷ ସେମାନେ କରିଥିଲେ, ସେଟା ଅନାବାଦୀ ଜାଗା ଆଗରୁ ଥିଲା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା। ସେଟା ଲୋକେ ଆରାଇ ଆଉ ସେ ରୁଦ୍ର ସାହାଣୀ ଦୁଇ ଜଣ ଯାକ ମିଶିକିରି ସେୟାରରେ କରିଛନ୍ତି। ଏ ପ୍ରତିବର୍ଷ ସେଇଭଳି ହଇରାଣ କରୁଛନ୍ତି। ଆଉ ପୁଣି ଚାଷ ସମୟରେ ଆମକୁ ଚାଷ କରିବା ପାଇଁ ଦେଉନାହାନ୍ତି ଆଜ୍ଞା। ସେଇ ଯେଉଁ ରୁଦ୍ର ସାହାଣୀ, ସେ ତାରି ସାହାଯ୍ୟରେ ସବୁ କରୁଛି ସେ।
ଏ ସମସ୍ତ ଘଟଣା ଉପରେ ଅନୁଧ୍ୟାନ କରିବା ପାଇଁ ଆମେ ଭେଟିଥିଲୁ ବଳଙ୍ଗ ଆର୍ଆଇ ପ୍ରମୋଦ ସୋରେନଙ୍କୁ। ତାଙ୍କର ମତାମତ ନେବାରୁ ସେ ଏ ବାବଦରେ କହିଥିଲେ କି ସେ ଏଥିରେ ସମ୍ପୃକ୍ତ ନାହାନ୍ତି।
ଆପଣଙ୍କର ସେଠି ସରକାରୀ ଜମି ହାରାହାରି ଅଛି 2.5 ଏକର ଅଛି, ଆଉ ତା ପାଖକୁ ଆଡ଼ଜସେଣ୍ଟ ପ୍ଲଟ୍ ଗୁଡ଼ା ଅଛି, ଗଭର୍ଣ୍ଣମେଣ୍ଟ ଇଏ ଆମର ରେକର୍ଡ଼ ଜାଗା ଅଛି।
ତା ଭିତରେ ଆପଣଙ୍କର କେତେ ଅଛି?
ଆଉ ସରକାରୀ ଜାଗା ଏକ୍ଜାକ୍ଟଲି
ମାନେ ଆପଣ ନିଜେ ବୁଝୁଛନ୍ତି କେତେ ଅଛି?
ମାନେ ଗଭର୍ଣ୍ଣମେଣ୍ଟ ଜାଗା କେତେ ଅଛି କହୁଛନ୍ତି? ଗଭର୍ଣ୍ଣମେଣ୍ଟ ଜାଗା ସେମିତି ଏକ୍ଜାକ୍ଟଲି ଫିଗର ନ ଦେଖିଲେ ମୁଁ କହିପାରିବିନି, ତଥାପି ପାଖାପାଖି 2.5 ଏକର ଅଛି ଗଭର୍ଣ୍ଣମେଣ୍ଟ ଜାଗା।
ତ ଆପଣ କେତେ ବୁଝୁଛନ୍ତି, ହ୍ୟାଣ୍ଡେଲ୍ କରୁଛନ୍ତି? ଆପଣ ନିଜେ ଚାଷ କରୁଛନ୍ତି କିମ୍ବା ଚିଙ୍ଗୁଡ଼ି ଘେରି କରୁଛନ୍ତି? ଆପଣଙ୍କ ନାଁରେ ଅଭିଯୋଗ ଆସୁଛି କରୁଛନ୍ତି ସେଭଳିଆ?
ନା, ସେମିତି କିଛି ମିଥ୍ୟା ଅଭିଯୋଗ ସେଗୁଡ଼ା କିଛି ନାହିଁ। ନା, କିଛି ନାହିଁ, ନା, ମିଥ୍ୟା ଅଭିଯୋଗ ସେମିତି କିଛି ନାହିଁ।
ଆପଣ ଇନଭଲ୍ଭ ଅଛନ୍ତି କି? ଆପଣ ଚାଷ କରୁନାହାନ୍ତି ସେଠି?
ନା।
ଚିଙ୍ଗୁଡ଼ି ଚାଷ କରୁନାହାନ୍ତି?
ନା, କେବେ ନା।
ଝିଲ ଫିଲ୍ କିଛି ନାହିଁ ଆପଣଙ୍କର?
ମୋର କିଛି ନାହିଁ, ଝିଲ ଅଛି ଯେଉଁଟା କହୁଛନ୍ତି ସେଇଟା ହେଉଛି ଗୋଟେ ପିଲାର, ଏଇଠି ବଳଙ୍ଗାରେ।
ହଁ, ସେଟା କାହାର? ସେ ସରକାରୀ ଜାଗା ଉପରେ କରୁଛି?
କିଛି ଅଛି ସରକାରୀ ଜାଗା, ତା ଉପରେ ଆମର ଏନକ୍ରୋଚମେଣ୍ଟ କେସ୍ ବି ହେଇଛି।
ମାନେ ଆପଣ ତାଙ୍କୁ କିନ୍ତୁ ନୋଟିସ୍ କରୁନାହାନ୍ତି, ଯେଉଁମାନେ ଧାନ ଚାଷ କରୁଛନ୍ତି ସେମାନଙ୍କୁ ନୋଟିସ୍ କରୁଛନ୍ତି?
ନା, ଦୁଇ ଜଣଙ୍କୁ ନୋଟିସ୍ ହେଇଛି। ଆପଣଙ୍କର ଆଉ ଜଣେ ପାର୍ଟି, ତାକୁ ବି ନୋଟିସ୍ ହେଇଛି।
ନାଇଁ, ସିଏ ବି ଚିଙ୍ଗୁଡ଼ି ଘେରି ଯେତେବେଳେ ଚାଷ କରୁଛି ସେତେବେଳେ ଆପଣ ତାକୁ ବିରୋଧ କରୁନାହାନ୍ତି। ତାଙ୍କର ଟ୍ରାକ୍ଟର ଯାଉଛି, ତାଙ୍କର ମାଟି ଖୋଳୁଛି, ତାଙ୍କର ସବୁ କିଛି ହେଉଛି। କିନ୍ତୁ ଇଏ ଯେତେବେଳେ ହଳ କରିବା ପାଇଁ ଯାଉଛନ୍ତି, ଆପଣ ତାକୁ କେସ୍ କରୁଛନ୍ତି, ଫାଇନ୍ ନେଇଛନ୍ତି ମଧ୍ୟ 10,000 ଟଙ୍କା।
ନା, ଦୁଇ ପାର୍ଟି ଉପରେ ହେଇଛି, କେସ୍ ହେଇଛି। ସେମିତି ନୁହଁ ଦୁଇ ପାର୍ଟିଙ୍କୁ ଆପଣଙ୍କର।
10,000 ଟଙ୍କା ଆପଣ ଫାଇନ୍ ନେଇଛନ୍ତି।
ଆଜ୍ଞା,
10,000 ଟଙ୍କା ଫାଇନ୍ ନେଇଛନ୍ତି ଟ୍ରାକ୍ଟର ବାଲା ପାଖରୁ,
ହଁ, ଗୋଟେ ଇଏ ରସିଦ ଦିଆହେଇଛି।
କିନ୍ତୁ ରସିଦ ଦେଇନାହାନ୍ତି। ଦେଇନାହାନ୍ତି।
ନା, ରସିଦ ଦେଇଛି, ସେ ରସିଦ ପାଇଲେ ବୋଲି ବି।
ମାନେ କେଉଁ ଗ୍ରାଉଣ୍ଡରେ ଆପଣ କେମିତି କଲେ? ଯଦି ଝିଲ ଉପରେ ଯେ ହେଉଛି ସେଠି କରୁନାହାନ୍ତି, ଚାଷ ଜମି ଉପରେ କେମିତି କରୁଛନ୍ତି?
ତା ଶୁଣନ୍ତୁ, ଝିଲରେ ବି କେସ୍ଟା ହେଇଛି ଆପଣଙ୍କର, ଏନକ୍ରୋଚମେଣ୍ଟ କେସ୍ ବୁକ୍ କରାହେଇଛି ଝିଲ ଉପରେ ବି।
ନମ୍ବର ଜଣାଅଛି? ନମ୍ବର
ହଁ, ନମ୍ବର ମନେ ନାହିଁ ମୋର ବର୍ତ୍ତମାନ, ଦେଖିଲେ ରେଜିଷ୍ଟର ଦେଖିଲେ ମୁଁ କହିପାରିବି ଆପଣଙ୍କୁ।
ଦେଇପାରିବେ କାଗଜପତ୍ର ଯେ ଆପଣ ଇନଭଲ୍ଭ ଅଛନ୍ତି କି ନାହିଁ?
ଆଜ୍ଞା। ନା, ମୁଁ ଇନଭଲ୍ଭ ନାହିଁ।
ଛାଡ଼ି ଦିଅନ୍ତୁ।
ସେ ଦୁଇ ପାର୍ଟି ଉପରେ ନୋଟିସ୍ ଜାରି କରିବା ସହିତ କେସ୍ ମଧ୍ୟ ହୋଇଥିବା କଥା କହିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଜନୈକ ରୁଦ୍ର ସାହାଣୀ ଜଣେ ଜବରଦଖଲ କରି ସରକାରୀ ଜମିରେ ଚିଙ୍ଗୁଡ଼ି ଚାଷ କରି ଲୋକଙ୍କର ଧାନ ଚାଷ ଜମିକୁ ଲୁଣି ପାଣି ଛାଡ଼ୁଥିବାରୁ ଲୋକଙ୍କର ଫଳନ୍ତି ଧାନ ଗଛ ନଷ୍ଟ ହେଉଥିବା ଅଭିଯୋଗ ହେବା ସହିତ ତାଙ୍କର ନାମରେ କେସ୍ ହୋଇଥିଲେ ବି ଆର୍ଆଇ ଶ୍ରୀ ସୋରେନ୍ କିଭଳି ତାଙ୍କୁ ଅଫିସକୁ ଡକାଇ ସରକାରୀ କାଗଜପତ୍ର ତଦାରଖ କରିବାକୁ ଦେଉଛନ୍ତି।
ସେ ବୋରିଂ ଧର କରୁଛେ ଜାଗାରେ ନ ମାନିକି, ଧର ନକ୍ସା ଅନୁସାରେ ଜମି ତ ପାଇବ ସିଏ।
ହଁ, କୁହନ୍ତୁ, ମୁଁ ଟିକେ ହାରଫାଡ଼ ବନ୍ଦ ରଖୁଛି।
ରୁଦ୍ର ପ୍ରତାପ ସାହାଣୀ।
କ'ଣ କରନ୍ତି ଆପଣ? ଚାଷ କରନ୍ତି?
ଏଠି ଚିଙ୍ଗୁଡ଼ି ପ୍ଲାଣ୍ଟ ଅଛି ଆଉ ଧାନ ଚାଷ ସେଠି ଅଛି।
ଏଠି କ'ଣ କରୁଛନ୍ତି?
ଏଠି ଆସିଥିଲି କାମରେ ଆଉ ପାଉତି କାଟିବା ପାଇଁ।
କ'ଣ କାମରେ ଆସିଥିଲେ? ସାର୍ କହିଲେ ଆପଣ ଏଠି ଆସି ହେଲ୍ପ କରନ୍ତି, ଆପଣ କହୁଛନ୍ତି ପାଇତି କାଟିବା ପାଇଁ।
ହଁ, କେତେବେଳେ ବେଳେ ଅଧେ ଆସେ, ଆଜି କିନ୍ତୁ ଅଲଗା କାମରେ।
କ'ଣ ହେଲ୍ପ କରନ୍ତି ଆପଣ ଆସି ଏଠି?
ଯେତେବେଳେ ପାଉତି କାଟିଲେ ପାଉତି ଭିତରେ ଭରିଦିଏ ଆଉ।
ମାନେ ଆପଣ ନିଜେ କରିଦିଅନ୍ତି ଆସିକି?
ନା, ମାନେ ଟିଏଲ୍ ଭିତରେ,
ନା, ବେଳେ ଅଧେ ଆସନ୍ତି, ଆପଣ ତ ସବୁବେଳେ ଆସନ୍ତି ବୋଲି ଗାଁବାସୀ ଅଭିଯୋଗ କରୁଛନ୍ତି।
ଟିଏଲ୍ ଭିତରେ ଭରେ ଆଉ।
ରାତିରେ ରହୁଛନ୍ତି ଆପଣ ଏଠି?
ନା।
ହଁ, କମ୍ପ୍ୟୁଟର କାଗଜପତ୍ର ଆପଣ ଏପଟ ସେପଟ କରୁନାହାନ୍ତି?
ନା। ଆଜ୍ଞା।
ଆପଣ ଫାଇଲର କାଗଜପତ୍ର ଏପଟ ସେପଟ କରୁଛନ୍ତି ବୋଲି ଅଭିଯୋଗ ଅଛି।
ନା, ସେମିତି କିଛି ମୁଁ କେମିତି କରିବି? ପଟା ସହିତ କିଛି ସମ୍ପର୍କ ନାହିଁ।
ଆପଣ କହିଛନ୍ତି ଆର୍ଆଇ ମୋର, ମୁଁ ଯାହା କରିବି ମୁଁ କରିବି, ଆପଣ ଟେନସନ୍ ନିଅନ୍ତୁନି।
ଏଇଟା
ଲୋକଙ୍କଠୁ ପଇସା ନେଇଛନ୍ତି, ଲୋକ ଅଭିଯୋଗ କରୁଛନ୍ତି।
ଏଇଟା ମିଥ୍ୟା ଅଭିଯୋଗ।
ଏ ବାବଦରେ ଆମେ ବାଲିଆପାଳ ତହସିଲଦାରଙ୍କୁ ସାକ୍ଷାତ କରି ସମ୍ପୃକ୍ତ ଘଟଣା ଜଣାଇବା ପରେ ତହସିଲଦାର ମ୍ୟାଡ଼ାମ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ସେ ମିଡ଼ିଆ ସମ୍ମୁଖରେ କିଛି ବି କହିବେ ନାହିଁ, ତାଙ୍କୁ ଉପର ମହଲରୁ ଅନୁମତି ନାହିଁ। ହେଲେ ଏ ବାବଦରେ ତୁରନ୍ତ ଆର୍ଆଇଙ୍କୁ ଡକାଇ ତଦନ୍ତ କରାଇବେ ବୋଲି କହିଥିଲେ।
କକା ଆସିବେ?
ଆପଣଙ୍କ ଗ୍ରିଭେନ୍ସ ଉପରେ।
କକା ଆସିବେ?
ହଁ, ଫୋନ୍ କଲେ ଆସିବେ।
ନା, ଏବେ ଦିଅନ୍ତୁ, ଏବେ ଗଲା ବର୍ଷ।
ନାଇଁ, ଏବେ ଦିଅନ୍ତୁ, ମ୍ୟାଡ଼ାମ ଯେହେତୁ ଅଛନ୍ତି।
ଏବେ ଦିଅନ୍ତୁ, ମୋତେ ଗୋଟେ ଲେଖିକି ଦେଇଦିଅନ୍ତୁ, ବେଶୀ ଭଲ ରହିବ। ଆପ୍ରିହେଣ୍ଡ କରିପାରିବେ ନା ଆମେ ସେ ଆର୍ଆଇକୁ ଦେଖୁନୁ, ରିଟର୍ନ ଅଛି।